ମୁଁ ବର୍ତ୍ତମାନ ଯାଉଛି ବାଇଗଣ ଭର୍ତ୍ତା କରିବା ପାଇଁ। ବାଇଗଣ ଭର୍ତ୍ତା ପାଇଁ ନେଇଛି 2ଟା ଗୋଟା ବାଇଗଣ, ରସୁଣ, ଟମାଟୋ, ପିଆଜ, ଲଙ୍କା, ମସଲା, ହଳଦୀ। ପ୍ରଥମେ ବାଇଗଣକୁ ପୋଡ଼ିବି। 2ଟା ବାଇଗଣ ପୋଡ଼ା ସରିଯାଇଛି। ଏଇଭଳି ଭାବରେ ତା ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ବାଇଗଣ ଭର୍ତ୍ତା କରାଯାଉଛି। ବାଇଗଣ ଭର୍ତ୍ତା ପାଇଁ ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ତେଲ ଦେଉଛି। ତେଲ ତାତିଗଲାନି, ସେଥିରେ ଫୁଟଣ, ପିଆଜ, ରସୁଣ ପକାଉଛି। ପିଆଜ ଭାଜି ହେଇଗଲାଣି, ସେଥିରେ ଟମାଟୋ ପକାଉଛି। ଟମାଟୋ ହେଇ ଆସିଲାଣି, ଆଉ ଟିକେ ହେବାକୁ ଅଛି। ଏବେ ଟମାଟୋ ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ବାଇଗଣକୁ ପକାଇକି ତାକୁ ଟିକେ ବସେଇବି। ବାଇଗଣକୁ ପାଣି ଆର ମରିବା ପର୍ଯ୍ୟନ୍ତ ବାଇଗଣକୁ ଆଉ ଟିକେ ବସେଇବି। ଟିକେ ଗରମ ହେବା ଯାଏ। ତା ପାଣି ସମ୍ପୂର୍ଣ୍ଣ ମରିଗଲେ ତାକୁ ଟେଷ୍ଟ ଲାଗିବ। ଏବେ ବାଇଗଣ ଭର୍ତ୍ତା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ବାଇଗଣ ଭର୍ତ୍ତା ଖାଇବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା ଆଉ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବେ।